ଯେତେବେଳେ ଦେହ ଖରାପ ହୁଏ ଆଉ ମଣିଷ ବାହାରେ ଏକୁଟିଆ ରହୁଥାଏ, ସେତେବେଳେ ସିଚୁଏସନ୍ ବହୁତ ଟଫ୍ ହେଇଯାଏ। ତ ଖାଇବାକୁ ବି ଇଚ୍ଛା ହେଉନଥାଏ, କିନ୍ତୁ ଖାଇବାକୁ ବନେଇବାକୁ ପଡ଼େ। ଏମିତି ମୁଁ କରିଥିଲି ଗୋଟେ ସିମ୍ପଲ୍ ଖେଚେଡ଼ି ଆଉ ବାଇଗଣ ଭଜା। ମନରେ ବହୁତ ସାହସ ବାନ୍ଧି ଫାଇନାଲି ଯାଇଥିଲି ମେଡ଼ିସିନ ଆଣିବା ପାଇଁକି, ମାନେ ଦେହରେ ବଳ ବି ନଥିଲା। ମେଡ଼ିସିନ ନେଇକି ଆସିଲି, କିଛି ବ୍ରେଡ଼୍ ଆଉ କ୍ଷୀର ନେଇକି ଆସିଥିଲି, କାହିଁକିନା ରୁଟି କରିବା ପରିସ୍ଥିତିରେ ମୁଁ ନଥିଲି। ଯେଉଁଟା ସର୍ଟକଟ୍ରେ ହେଇପାରିବ, ଯେମିତି ବି ହେଲେ ଖାଇଦେଲେ ଯିବ। ବ୍ରେଡ଼କୁ ସେକିଥିଲି ଆଉ କ୍ଷୀର ଗରମ କରିଥିଲି। ଏଠି କ୍ଷୀର ମୁଁ ପୁରା ସିମ୍, ଗ୍ୟାସ୍କୁ ସିମ୍ କଲା ପରେ ବି ମୋ କ୍ଷୀର ଉତୁରି ଯାଇଛି। କ୍ଷୀର ଉତୁରିଲେ କହନ୍ତି ଶୁଭ। ଚାଲ, ମୋ ଲାଇଫ୍ରେ ତାହେଲେ କିଛି ଗୋଟେ ଶୁଭ ହେବାକୁ ଯାଉଛି। ଦେନ୍ ତାକୁ ମୁଁ ଖାଇଥିଲି, ଟିକେ ଖାଇ ହେଇଥିଲା। ଆଉ ଭଲସେ ଖାଇସାରିଲା ପରେ ମୁଁ ମେଡ଼ିସିନ ନେଇଥିଲି। ମେଡ଼ିସିନ ନେଇକିରି ମୁଁ କ'ଣ କରିଥିଲି, ତେଲ ଆଉ ରସୁଣକୁ ଗରମ କରିଥିଲି, କାହିଁକିନା ଛୋଟ ଦିନେ ମା' କହେ, ପାଦରେ ପଗଡ଼ି ମଥାରେ, ନାଇଁ, ଭୁଲ ହେଇଗଲା, ଆଉ ମଥାରେ ପଗଡ଼ି ପାଦରେ ତେଲ, ପଇଦ ସାଙ୍ଗରେ ଖେଳିବ ଗେଲ।